ନବରଙ୍ଗପୁର ବିଜୁ ଯୁବ ଛାତ୍ର ଜନତା ଦଳର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ଯୁବ ଛାତ୍ର ଜନତା ଦଳର ହଜାର ହଜାର ସଂଖ୍ୟାରେ ଯୁବକ ଓ ଛାତ୍ର ନବରଙ୍ଗପୁରଠାରେ ପହଞ୍ଚି ଏକ ବିଶାଳ ମୋଟର ସାଇକେଲ ରାଲିରେ ନବରଙ୍ଗପୁର ଚଉରିଆଗୁଡ଼ାଠାରୁ ଅତିଥିମାନେ ଆୟୋଜିତ ସମାରୋହ ସ୍ଥଳ ନବରଙ୍ଗପୁର ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ଆୟୋଜିତ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ମାଧ୍ୟମରେ ଯୁବ ସମାଜକୁ ରାଜ୍ୟ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଥିଲା। ବିଜୁ ଯୁବ ଛାତ୍ର ଦଳକୁ ଉତ୍ସାହିତ କରିଛନ୍ତି ରାଜ୍ୟ ଯୁବ ଛାତ୍ର ସଂଗଠନର ବଳିଷ୍ଠ ନେତୃତ୍ୱଗଣ। ନବରଙ୍ଗପୁର ସାଂସଦ ତଥା ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମାଝୀଙ୍କ ସମେତ ଅନେକ ନେତା ଓ ମନ୍ତ୍ରୀ ଏହି ବିଶାଳ ସମାବେଶରେ ସମ୍ବୋଧନ କରି ଦଳକୁ ମଜବୁତ କରିବା ପାଇଁ ଯୁବ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଥିଲେ। ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ। ଆୟୋଜିତ ଏହି ଯୁବ ଛାତ୍ର ଜନତା ଦଳର ମହାସମାବେଶ କାର୍ଯ୍ୟକ୍ରମରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ କେନ୍ଦ୍ର ସରକାର ରେଳ ବଜେଟ ମାଧ୍ୟମରେ ଓଡ଼ିଶାକୁ ଯେଉଁ ପ୍ରକାର ଉପେକ୍ଷା କରାଯାଉଛି, ତାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।